ଦେଖନ୍ତୁ, ସେ 3-4 ଦିନ ତଳେ ଆମ ପାଖରେ ହିଁ, ମାନେ 2 ମାସ ହେଲା ଆମ ପାଖରେ ଅଛି। ତାଙ୍କର ଫ୍ୟାମିଲି ଆମ ପାଖରେ ଏଇଠି ନୁହଁ, ଆଉ ଗୋଟେ ଜାଗାରେ କ୍ୟାନଲ୍ ସେପଟେ ସେ ତିନିଟା ଫ୍ୟାମିଲି ରହୁଥିଲା। ଆମେ ତାଙ୍କୁ ଭଡ଼ା ରଖିଦେଇଛୁ। ତାପରେ ସେ ତାଙ୍କର ଗଣ୍ଡଗୋଳ ଲାଗୁଛି, ସେଥିପାଇଁ ତାଙ୍କର ଭିତରେ ଲୋକ କହିଲା, ଭାଇ, ୟାଙ୍କୁ ଟିକେ ଆପଣ ପାଖରେ ଲଜ୍ରେ ନେଇକି ଯାଆନ୍ତୁ, ନହେଲେ ତାଙ୍କ କେଉଁଠି ନେଇକି ଯାଆନ୍ତୁ। ତାହେଲେ ସେ ସ୍ତ୍ରୀ କହିଲା, ଆପଣ ପାଖରେ ତଳେ ରୁମ୍ ଅଛି, ମୁଁ ସେଠି ରହିବି କିଛି ଦିନ। ସେ ବହୁତ ଝଗଡ଼ା ଇଏ କରୁଛନ୍ତି। ଆଉ ସେଥିପାଇଁ ସେ ସୋମବାର ଆସିଥିଲେ, ଆମ ପାଖରେ ଆସିକି ରହିଥିଲେ। ତାପରେ ସେ କିଛି ଇଆଡ଼େ ସିଆଡ଼େ ମଦ ଫଦ ପିଇନାହାନ୍ତି। ମୁଁ କହିଲି, କୁଆଡ଼େ ଯିବ ନାହିଁ, ଏଇଠି ରହିବ, 7-8 ଦିନ ରହିବ। ତାପରେ ଭଲ ହେଲା ପରେ ତୁମେ ଭଲ ଲାଗିଲେ ସେ ରୁମ୍କୁ ପଳାଇବ। ତାପରେ ତାଙ୍କ ସ୍ତ୍ରୀକୁ ପଚରା ହେଲା, କେମିତି ଅଛି? ନା, 2-3 ଦିନ ଭଲ ଅଛି। ତାପରେ କାଲି ବି ସେ 4:30ରୁ 5ଟାରୁ ଉପରେ ଆମ ରୁମ୍ ଅଛି ଉପରେ, ସେ ଯାଇକି ସେଠି କ୍ଷୀର ଝିଅକୁ ଦେଇଛନ୍ତି, ନିଜ ଚାହା ପିଇଛନ୍ତି ଆମ ମ୍ୟାଡ଼ାମ୍ ସାଙ୍ଗରେ। ତାପରେ 8:30 ବେଳକୁ ସେ ଖାଇବାକୁ ଯାଆନ୍ତି ଉପରେ, ଆଉ ସେ ନିଜେ ଖାଇକି ସ୍ୱାମୀକୁ ନେଇକି ଆସନ୍ତି ତଳ ଖାଇବାକୁ। କିନ୍ତୁ 8:30 ବାଜିଲା, ତଥାପି ଆସିନାହାନ୍ତି। ସେଥିପାଇଁ ଆମେ ମ୍ୟାଡ଼ାମ୍ ଫୋନ୍ କଲେ କି କାହିଁ ଆସିଲ ନା, ଆସ। କିନ୍ତୁ ଫୋନ୍ ଉଠେଇଲା ନାହିଁ। ଫୋନ୍ ଉଠେଇଲା ନାହିଁ, ସେଥିପାଇଁ ସେ ମୋତେ ଫୋନ୍ କଲେ କି ଏମିତି ଏମିତି ଅଛି। ଆଉ ତଳ ଆସିକି ବି କବାଟ ବାଡ଼େଇଛନ୍ତି ଆମର ପିଲା କି ମାମୁଁ ଉଠ ବୋଲି, କ'ଣ କିଛି ହେଲା ନାହିଁ। ତାପରେ ସେ ମୋତେ ଫୋନ୍ କଲେ, ମୁଁ ଦୁଇଟା ଷ୍ଟାଫ୍କୁ ପଠେଇଲି କି କ'ଣ ହେଇଛି ଦେଖ। ତାପରେ ସେ ଦେଖିଲେ କିଛି ହେଉନାହିଁ। ମୁଁ କହିଲି, ଟିକେ ପଛପଟ ଯାଇକି ଦେଖ। ଏଇଟା ଲଜ୍ ନୁହେଁ, ଏଇଟା ଘର ଅଛି, ଏଇଟା ଘର ଅଛି, ଏଇଟା ମୁଁ ରହୁଛି ଏଠି। ଆମେ ଆପଣଙ୍କର 9ଟା 9:30 ଆମର ପିଲା ଆସିଲେ, ସେତେବେଳେ ଦେଖିଲେ। ତାପରେ ଆମେ ଥାନାରେ ଗଲୁ। ତାପରେ ଥାନାବାଲା ସାମ୍ନାରେ କବାଟ ତାଡ଼ିକି, ଇଏ ତ ଖୋଲୁନଥିଲା, ତାଡ଼ିକି ତାପରେ ତାଙ୍କ ସାମ୍ନାରେ ଆମେ ଦେଖିଲୁ କି ଏମିତି ଏମିତି ହେଇଛି।
ଆଗରୁ କେବେ ଏମିତି ଲାଗିଥିଲା କି?
କିଛି ନାହିଁ, ଏତେ ବଢ଼ିଆ ପୁରା।
ମାନସିକ ଚାପଗ୍ରସ୍ତ?
ହଁ, କିଛି ଲାଗୁନଥିଲା କି ଏମିତି ଟେନସନ୍ ଅଛି। ମୋତେ ତ କିଛି ଲାଗୁନଥିଲା, କାହିଁକି ମୁଁ ତ ଜାଣିନି। କିନ୍ତୁ ଯାହା ସାଙ୍ଗରେ ବସୁଥିଲେ ସେ କହିଲେ ମୋତେ ସେ ଟେନସନ୍ରେ ଅଛନ୍ତି। ନା, ତାଙ୍କର ଘର ଭିତରେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେଟା ଆମେ ତ କହିପାରିବୁ ନାହିଁ କେତେ ପ୍ରୋବ୍ଲେମ୍ ଥିଲା। ସେ ବି ମୋତେ କିଛି କହିନାହିଁ। ପିଲା ସାଙ୍ଗରେ ଯେତେବେଳେ ଫୋନ୍ରେ କଥା ହେଉଛନ୍ତି, ସେତେବେଳେ ସେ ଜାଣନ୍ତି ତାଙ୍କ ଘର ପ୍ରୋବ୍ଲେମ୍। କିନ୍ତୁ ଆମକୁ ତ ସେ ଜଣେଇନାହାନ୍ତି ଘର ପ୍ରୋବ୍ଲେମ୍। କିନ୍ତୁ ଆମେ ଶୁଣୁଛୁ, ଏନା ଶୁଣୁଛୁ ତାଙ୍କର ପ୍ରୋବ୍ଲେମ୍ ଥିଲା ବୋଲି। ହେଇଥିବ, କାହିଁକି ମାନେ ତାଙ୍କର କର୍ଜା ହେଇଥିବ, ମୁଁ କହିପାରିବି ନାହିଁ, ସେଟା ତ ମୁଁ ଜାଣିନାହିଁ କିଛି। ହଁ, ଝିଅ ଓହଳୁଥିଲା, ତିନିଟା ଇଏ ଲଗା ହେଇଛି। ହଁ, ରସି ମାନେ ଓଢ଼ନି ଥିବ, ଓଢ଼ନି ଥିବ। ଫ୍ୟାନ୍ରେ ନାହିଁ, ଆମର ଭେଣ୍ଟିଲେସନ୍ ଅଛି ନା ସେଠି। ତାପରେ ସେ ଦେଖିଲୁ, ତାପରେ ପୁଲିସ ଆସିକି କାଟିକି ତଳ ଆସି ଓହ୍ଲେଇଲେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।